ହେଲା ପାଣ୍ଡିଆନଙ୍କ ଅତି ପ୍ରିୟ ଯୋଜନା। ରାଜନୈତିକ ଲଞ୍ଚର ଅସ୍ତ୍ର ଥିଲା ନୂଆ ଓ ଯୋଜନା। ଫେଲ ମାରିଲା ପାଣ୍ଡିଆନଙ୍କ ସମସ୍ତ ଯୋଜନା। ଯୁବପିଢ଼ିଙ୍କୁ ବିଜେଡି ଭୋଟର କରାଇବାକୁ ପାଣ୍ଡିଆନ ତିଆରି କରିଥିବା ଯୋଜନା ଫ୍ଲପ୍ ହୋଇଗଲା। ଯୋଜନା ଜୋରଦାର ଥିଲା, କିନ୍ତୁ ପାଣ୍ଡିଆନଙ୍କୁ ସୁହାଇ ନଥିଲା। ଠିକ୍ ନିର୍ବାଚନ ପୂର୍ବରୁ ପୁରୁଣା ବିଜେଡି ସରକାର ନୂଆ ଓ ଯୋଜନାରେ ବିଞ୍ଚିଥିଲେ କୋଟି କୋଟି ଟଙ୍କା। ଯୁବପିଢ଼ିଙ୍କୁ ଆକୃଷ୍ଟ କରି ଭୋଟ ହାତେଇବା ଲାଗି ମାସକରେ 5,30,000 ଛାତ୍ରଛାତ୍ରୀଙ୍କୁ ବିଜେଡି ସରକାର ବାଣ୍ଟିଥିଲେ 526 କୋଟି ଟଙ୍କା। ଛାତ୍ରଛାତ୍ରୀଙ୍କ ଭୋଟ ହାତେଇବାକୁ ରାତାରାତି ଆଣିଥିଲେ ନୂଆ ଓ ଛାତ୍ରବୃତ୍ତି ଯୋଜନା। ତତ୍କାଳୀନ ସରକାରଙ୍କ ସର୍ବେ ସର୍ବା ସାଜିଥିବା ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ବୁଲି ବୁଲି କରୁଥିଲେ ସଭା। ବସ୍ରେ ବୁହା ହେଉଥିଲେ ପିଲା। ପରୀକ୍ଷା ବନ୍ଦ କରି ନୂଆ ଓ କାର୍ଯ୍ୟକ୍ରମ ନାଁରେ କଲେଜରେ ଚାଲିଥିଲା ନାଚ ଗୀତ। ନୂଆ ଓରୁ ଅର୍ଥ ସ୍ୱାହା କରି ନବୀନ କରିଥିଲେ ପାଣ୍ଡିଆନ ପ୍ରଚାର ଅଭିଯାନ। ନୂଆ ଓ ନାଁରେ ଯୁବପିଢ଼ିଙ୍କୁ ସ୍ୱାବଲମ୍ବୀ କରିବା ଆଳରେ ପାଣି ପରି ଟଙ୍କା ସ୍ୱାହା କରିଥିଲେ ବିଜେଡି ସରକାର। ରାତାରାତି ଯୋଜନା ପ୍ରସ୍ତୁତ କରି ମାସକ ଭିତରେ ବାଣ୍ଟିଥିଲେ 526 କୋଟି ଟଙ୍କା। ନାଚ ଗୀତରେ ଖର୍ଚ୍ଚ ହୋଇଥିଲା 95 କୋଟି। ତେବେ ନାଟକବାଜିକୁ ବନ୍ଦ କରିଛନ୍ତି ମୋହନ ସରକାର। କଲେଜର ଶୈକ୍ଷିକ ବାତାବରଣକୁ ନଷ୍ଟ ହେବାକୁ ଦେବନି ନୂଆ ସରକାର। ଅଭାବରେ ପଡ଼ି ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଥିବା ପିଲାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ଲାଗି ନୂଆ ଯୋଜନା ଆଣିଛନ୍ତି ମୋହନ ସରକାର। Financial Assistance to UG and PG Students ନାଁରେ ଆସିଛି ନୂଆ ଯୋଜନା। ବିଧାନସଭାରେ ଏକ ଲିଖିତ ପ୍ରଶ୍ନର ଉତ୍ତର ରଖି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, ଚଳିତ ବର୍ଷଠାରୁ Financial Assistance to UG and PG Students ନାମକ ନୂଆ ଯୋଜନା ପ୍ରଣୟନ କରୁଛନ୍ତି, ଯାହାର ନିର୍ଦ୍ଦେଶାବଳୀ ପ୍ରସ୍ତୁତି କାର୍ଯ୍ୟ ଚାଲୁ ରହିଛି, ଯାହାକୁ ନେଇ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।